ଛେଣ୍ଡିପଦାରେ ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ହାଇଭୋଲଟେଜ ପ୍ରଚାର। ମା ହିଙ୍ଗୁଳାଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ ବିଜେଡି ସାଂଗଠନିକ ସମ୍ପାଦକ। ଛେଣ୍ଡିପଦାରେ ସାଧାରଣ ସଭାରେ ଯୋଗ ଦେଇଥିଲେ ପ୍ରଣବ। ଦେବଗଡ଼ ରିଆମାଳରେ କର୍ମୀ ସମ୍ମିଳନୀରେ ସାମିଲ ହୋଇଥିଲେ ବିଜେଡି ସାଂଗଠନିକ ସମ୍ପାଦକ। ନବୀନଙ୍କ ସ୍ୱଚ୍ଛ ଶାସନ ଏବଂ ଲୋକହିତକର ଯୋଜନାକୁ ପାଥେୟ କରି ନିର୍ବାଚନ ବୈତରଣୀ ପାର ହେବେ ବୋଲି ଆଶା ରଖିଛନ୍ତି ପ୍ରଣବ।
ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ପ୍ରଚାର। ଅନୁଗୋଳ ଗସ୍ତ କରିବା ସହ ମା ହିଙ୍ଗୁଳାଙ୍କ ଦର୍ଶନ କଲେ, ଦୀପଦାନ ସହ କଲେ ପୂଜାର୍ଚ୍ଚନା। ଚଳିତ ନିର୍ବାଚନରେ ବିଜେଡି ବହୁ ସଂଖ୍ୟାରେ ବିଜୟ ହେଉ ବୋଲି ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ପ୍ରଣବ। ପରେ ଛେଣ୍ଡିପଦାରେ ସାଧାରଣ ସଭାରେ ଯୋଗ ଦେଇଥିଲେ। ବିରାଟ ପଟୁଆରରେ ବିଜେଡି କର୍ମୀମାନେ ପ୍ରଣବଙ୍କୁ ସ୍ୱାଗତ କରିବା ସହ ସଭାସ୍ଥଳକୁ ପାଛୋଟି ନେଇଥିଲେ। ସଭାରେ 10,000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଉପସ୍ଥିତ ଥିଲେ।
କହିବା ମାକୁ ମାମୁଁ କଥା କହିବା ସମାନ ମୋ ପରିପ୍ରେକ୍ଷୀରେ ଆପଣମାନେ ସମସ୍ତଙ୍କୁ ଅଧିକ ଜାଣିଛନ୍ତି। ଆଉ ଛେଣ୍ଡିପଦାକୁ କେତେ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ନିଜେ ତାଙ୍କ ମୁହଁରେ କହିଲେ ଦୁଇଟି ଜାଗାରେ ଏପରିକି ହିଞ୍ଜିଳିରେ ବି ହେଇନି, ଏଇଠି ହେଇଛି ଦୁଇଟା 5T ଆମ ହସ୍ପିଟାଲ ସାମିଲ କରାହେଇଛି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀର ଭଲ ପାଇବା ଛେଣ୍ଡିପଦା।
ଏ ବିଶାଳ ଜନ ସମାଗମ ହେଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ କରିବା ପାଇଁ ଲୋକ ସଂକଳ୍ପବଦ୍ଧ। ଆଉ ଏବେ ଜିଦ୍ ଦେଇ ସାରିଲେଣି ଲୋକ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର, ଯେଉଁଟାକି ଷଷ୍ଠ ଥର ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କର ହୃଦୟକୁ ଜୟ କରିଛନ୍ତି।
ଭିଡ଼ ମଧ୍ୟ ଦେଖୁଥିବେ, ଏ ଭିଡ଼ରୁ ଆପଣ ଅନୁମାନ କରିପାରୁଥିବେ ଯେ ବବି ଭାଇ ଆଉ ସୁଶା ଭାଇଙ୍କ ପ୍ରତି ଲୋକଙ୍କର କେତେ ଭଲ ପାଇବା ଅଛି। ଏବଂ ଆମର ଆଶା ଆଉ ବିଶ୍ୱାସ ଅଛି ବବି ଭାଇ ଏଠି ଛିଡ଼ା ହେଲା ପରେ ଏତେ ବଡ଼ ଯୋଗ୍ୟ ପ୍ରାର୍ଥୀ ସିଏ ନିଶ୍ଚିନ୍ତ ଏ ମାଟିର ବିକାଶ କରିବେ। ଏ ମାଟି ଯାହା ବି ବିକାଶ ଆଜି ହେଇଛି ସୁଶାନ୍ତ ଭାଇଙ୍କ ଦ୍ୱାରା ଛେଣ୍ଡିପଦା ମାଟି ତାର ଆହୁରି ଦ୍ୱିଗୁଣିତ ବଢ଼ିଯିବ। ଦୁଇ ପ୍ରାର୍ଥୀ ଯାକ ଆମର ଜିତିକି ନିଶ୍ଚୟ ଆସିବେ ଏବଂ ଆମେ ଆଶା ରଖିବୁ ଛେଣ୍ଡିପଦା ଏକ ସୁନାର ମାଟି ଭାବରେ ପରିଚିତ ହେବ।
ଦେବଗଡ଼ ରିଆମାଳ ପଳସମା ଗାଁରେ କର୍ମୀ ସମ୍ମିଳନୀରେ ସାମିଲ ହୋଇଥିଲେ ପ୍ରଣବ। ଜିଲ୍ଲା ବିଜେଡି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସଂଗଠିତ ହୋଇ ଦଳ ପାଇଁ କାମ କରିବାକୁ ଆହ୍ୱାନ ଦେଇଥିଲେ ପ୍ରଣବ। ଉଭୟ ବିଧାନସଭା ଏବଂ ଲୋକସଭା ପାଇଁ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟୀ କରିବାକୁ କହିଥିଲେ ସେ। ଷଷ୍ଠ ଥର ପାଇଁ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ହେଲେ ବିଜେଡିକୁ ଆଗକୁ ନେବାକୁ ହେବ ବୋଲି ମନ୍ତ୍ର ଦେଇଥିଲେ କର୍ମୀଙ୍କୁ।
ଯେଉଁଭଳିଆ ଜନସମାଗମ ହେଇଛି ଏ ଗୋଟିଏ ବ୍ଲକର ଏବଂ ଯେଉଁଭଳିଆ ସେମାନେ ଦୃଢ଼ ନିଶ୍ଚିତ ହେଇକି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହେବେ। ପଞ୍ଚାୟତ ଇଲେକ୍ସନ ଆପଣ ତାର ଦେଖିଛନ୍ତି ଏବଂ ଅର୍ବାନ ଇଲେକ୍ସନ ଦେଖିଛନ୍ତି। ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ପଛରେ ସୁଦୃଢ଼ ଭାବରେ ଠିଆ ହେବେ।
ବବି ଭାଇ ଆସିଥିଲେ, ଆମ ଏମପି କ୍ୟାଣ୍ଡିଡେଟ୍ ଆସିଥିଲେ ଆମ ରିଆମାଳକୁ ପଲସମା, ତ ବହୁତ ଖୁସି ଲାଗିଲା। ଆଉ ନବୀନ ପଟ୍ଟନାୟକର ଆଶୀର୍ବାଦରେ ଆମେ ଜିତିକରି ଆସିବା। କାହିଁ ନବୀନ ପଟ୍ଟନାୟକ ଜି ଆମ ଲୋକମାନଙ୍କ ପାଇଁ ବହୁତ କିଛି କାମ କରିଛନ୍, ସବୁ କ୍ଷେତ୍ରରେ କାମ ହେଇଛି, ଡେଭଲପମେଣ୍ଟ ହେଇଛି।
ପ୍ରଣବଙ୍କ ଗସ୍ତ ଏବଂ ମାରାଥନ ପ୍ରଚାର ନେତା ଏବଂ କର୍ମୀଙ୍କ ଭିତରେ ଜୋଶ ଭରିଛି। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ ଏବଂ ଦେବଗଡ଼ରୁ ପ୍ରଣବ କିଶୋର ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।